Hello everyone, Jay Jagannath. Welcome back to my YouTube channel, The Future RN. ତ ଆଜିର ଭିଡ଼ିଓରେ ମୁଁ ପ୍ରସ୍ପେକ୍ଟସ୍କୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବାକୁ ଯାଉଛି। ତ ବହୁତ ଜଣଙ୍କର ବହୁତ କିଛି ଡାଉଟ୍ ରହୁଛି ପ୍ରସ୍ପେକ୍ଟସ୍ରେ, ନୋଡ଼ାଲ ସେଣ୍ଟରରେ କେମିତି କ'ଣ ହେବ ଏବଂ ଯଦି ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି ତ ଆପଣ କ'ଣ କରିପାରିବେ। ସେ ସବୁ ଜିନିଷ ପ୍ରସ୍ପେକ୍ଟସ୍ରେ କ୍ଲିଅରଲି ମେନସନ୍ ରହିଛି ଷ୍ଟେପ୍ ବାଇ ଷ୍ଟେପ୍। ତ ମେ ବି ମୁଁ ପୂର୍ବରୁ ହିଁ କହିଥିଲି କି ଆପଣ ଫର୍ମ ପକାଇବା ପୂର୍ବରୁ ପ୍ରସ୍ପେକ୍ଟସ୍କୁ ଭଲସେ ହିଁ ପଢ଼ି ନିଅନ୍ତୁ, କାହିଁକିନା ପ୍ରସ୍ପେକ୍ଟସ୍ରେ ଆପଣଙ୍କର ଏଭ୍ରି କ୍ୱେଶ୍ଚିନ୍ର ହିଁ ଆନ୍ସର୍ ଅଛି। ତ ଆହୁରି ସମସ୍ତେ ପଚାରନ୍ତି କ୍ୟାରିୟର ମାର୍କ କେମିତି କାଲକୁଲେସନ୍ ହେଉଛି, ଆମର ଟେନ୍ଥର ଏତିକି ଅଛି, ପ୍ଲସ୍ ଟୁରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଏତିକି ମାର୍କ ଅଛି, ତ ଆମର ହେଇପାରିବ କି ନାହିଁ? ସେ ଜିନିଷଟା ତ ଆଭରେଜ୍ ଉପରେ ଦେଖାଯାଏ କି ହଁ, ସେଇଟା ହେଇପାରିବ କି ନାହିଁ ବୋଲି, କାହିଁକିନା କିନ୍ତୁ ସେଇଟାର କୌଣସି ପ୍ରୁଫ୍ ନାହିଁ କି ହଁ, ଆପଣଙ୍କର 100% ହେଇଯିବ ବୋଲି। ତ କେତେ ପିଲା ଏଇଥରକ ପକେଇଛନ୍ତି, ସେମାନେ କେତେ ମାର୍କ ସିକ୍ୟୋର କରିଛନ୍ତି, ସେଇ ଉପରେ ଏଇଟା ଡିପେଣ୍ଡ କରେ। ସେଇଟା ଏଇଟାର ଗୋଟେ ବଡ଼ ଫ୍ୟାକ୍ଟର କି କେତେ ପରସେଣ୍ଟ ରଖିଥିବା ପିଲା ପକେଇଛନ୍ତି, ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତ ସେଇଟା ବି ଏଇଥିରେ ଇଫେକ୍ଟ ପକାଉଛି ସେଇ ଜିନିଷଟା। ତ ଆପଣଙ୍କୁ ସେ ବିଷୟରେ କହିବାକୁ ଯାଉଛି କି ଆପଣ ଆପଣଙ୍କର କ୍ୟାରିୟର ମାର୍କକୁ କେମିତି କାଲକୁଲେଟ୍ କରିପାରିବେ ବି, ସେ ଏଇ ଜିନିଷଟା ବି ମୁଁ କହିବି ଏଥିରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଭିଡ଼ିଓକୁ, ସରି, ପ୍ରସ୍ପେକ୍ଟସ୍କୁ ଖୋଲିକି ସ୍କ୍ରିନ୍ ଉପରେ ରଖିନେଇଛି। ତ ଆପଣ ଯଦି ପ୍ରସ୍ପେକ୍ଟସ୍ କେଉଁଠି ଅଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଦେଖିପାରିବେ dhodisha.nic.in login କରିସାରିଲା ପରେ, ସରି, କ୍ଲିକ୍ କରିସାରିଲା ପରେ ଇଏରେ ଡାଉନଲୋଡ଼ ପ୍ରସ୍ପେକ୍ଟସ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯାଇକି ସେଇଠି ପହଞ୍ଚିଯିବେ। ତ ମୁଁ ଟିକେ ଜୁମ୍ କରିନେଉଛି, ଆପଣଙ୍କୁ ଦେଖିବାକୁ ସୁବିଧା ହେବ। ତ ଆପଣ ଏଠି ଦେଖିପାରୁଥିବେ, "Prospectus for admission into different nursing courses in government and ONMRC recognized private institutions of Odisha." ଏହାପରେ ଆପଣଙ୍କର ଜେନେରାଲ ଇନଫର୍ମେସନ୍ ଆସିଗଲା। ଜେନେରାଲ ଇନଫର୍ମେସନରେ ସେ ଲେଖିଲେ କି ଆପଣ dmetodisha.gov.in ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଇ ପାରିବେ, ସେଠୁ ପ୍ରସ୍ପେକ୍ଟସ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏହାପରେ ସେମାନେ ଲେଖିଛନ୍ତି, ଯେଉଁମାନଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କରିପାରୁନାହାନ୍ତି, ତ ସେମାନେ ଗ୍ରାମ ପଞ୍ଚାୟତ ଲେବୁଲରେ ସେମାନେ CSC common service ସେଣ୍ଟରରେ ଏବଂ ଯଦି ବ୍ଲକ ଲେବୁଲରେ ଥିବେ କମ୍ୟୁନିଟି ହେଲ୍ଥ ସେଣ୍ଟର CHCରେ ଏବଂ CDM and PHO office district ଲେବୁଲରେ ଯାଇକି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁଟାକି ₹35 ପଡ଼ୁଛି। ସେଇଟା ତଳେ ଲେଖା ହେଇଛି, ଆପଣଙ୍କୁ ଦେଖେଇ ନେବି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି official hour 10 AM to 5:30 PM ପର୍ଯ୍ୟନ୍ତ ଓପେନ୍ ରହୁଛି। ତ ସେ ଲେଖିଛନ୍ତି କି ଯେଉଁ କାଉନସିଲ୍ ଆଡ଼ମିସନ୍ଟା ଏବେ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ସିଟ୍ ଟୋଟାଲ ଏବଂ ONMRC recognise private ଇନଷ୍ଟିଚ୍ୟୁସନ୍ର 85% ଯେଉଁ ଗଭର୍ଣ୍ଣମେଣ୍ଟ କୋଟା ସିଟ୍ ଅଛି ସେତିକି ପାଇଁ ହେବ ଏବଂ ଯେଉଁ 15%ଟା ହେବ ସେଇଟା ମ୍ୟାନେଜମେଣ୍ଟ ସିଟ୍, ସେମାନେ ତାଙ୍କର ପ୍ରାଇଭେଟ୍ ବାଲା ଯେତିକି କ'ଣ ଆଡ଼ମିସନ୍ କରିଥିବେ, ସେମାନେ ଦେଖିକି ସେଇ ଜିନିଷଟା କରିବେ। ତ ସେ ଲେଖିଛନ୍ତି କି ଇନଷ୍ଟିଚ୍ୟୁସନାଲ ଲିଷ୍ଟଟା ଆପଣଙ୍କର dmetodisha.gov.in available ଅଛି, ଯେଉଁଟାରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କରିକି ଦେଖେଇ ନେଇଛି କି ଆପଣଙ୍କର କ'ଣ କ'ଣ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସିଟ୍ ଆଭେଲେବୁଲ୍ ଅଛି ପାଞ୍ଚଟା ଯାକ ନର୍ସିଂ କୋର୍ସ ପାଇଁ, ANM, GNM, BSc nursing, post basic and MSc nursing ପାଇଁ। ତ ଏଇଥରକ ପ୍ରସ୍ପେକ୍ଟସ୍ରେ ପାଞ୍ଚଟା ଯାକ ନର୍ସିଂ କୋର୍ସର ମିଶେଇକି ହିଁ ଦେଇଦେଇଛି। ଏଲିଜିବିଲିଟି ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି କ'ଣ ଆପଣ ଏଠି ଦେଖିପାରିବେ। ଏଠି ଆପଣ ANM ଦେଖନ୍ତୁ। ANMର ପୂର୍ବରୁ ମୁଁ ପ୍ରିଭିୟସଲି ଭିଡ଼ିଓ କରିନେଇଛି ANM, GNM and BSc nursing ଉପରେ କେମିତି ଆପଣ ଏଲିଜିବୁଲ୍ ହେଇପାରିବେ ଫର୍ମ ପକାଇବାକୁ। ଏହାପରେ ଆପଣଙ୍କର ଏଠି ପୋଷ୍ଟ ବେସିକ୍ ଆପଣ ମୋର ସ୍କ୍ରିନ୍ ଉପରେ ଏଠି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିନେଉଛି। ହଁ, ତ ଆପଣ ଏଠି ଦେଖିପାରୁଥିବେ ପୋଷ୍ଟ ବେସିକ୍, ଆପଣ ଯଦି GNM ପରେ ପୋଷ୍ଟ ବେସିକ୍ କୋର୍ସ ଆପଣ କରିପାରିବେ। ଏଇଟା ଗୋଟେ ଡିଗ୍ରୀ ପାଇବା ପାଇଁ, ଯେହେତୁ GNMଟା ଡିପ୍ଲୋମା କୋର୍ସଟା। ଏହାପରେ ଏଇଟା ରହିଲା BSc, ଯେଉଁଟା ମୁଁ ପ୍ରିଭିୟସଲି ବି ଭିଡ଼ିଓ କରିସାରିଛି। MSc nursing, ଯେଉଁଟାକି ଆପଣଙ୍କର BSc ପରେ ଆପଣ ଯଦି MSc nursing କରିବାକୁ ଚାହିଁବେ, ତ ଏଇଟା ଆପଣ କରିପାରିବେ। ଏହାପରେ ଆପଣଙ୍କର ଆସିଲେ ରିଜର୍ଭେସନ୍ ଉପରେ, କେତେ ପରସେଣ୍ଟ କ'ଣ ରିଜର୍ଭେସନ୍ ରହୁଛି। ତ ତାପରେ ସିଟ୍ ମ୍ୟାଟ୍ରିକ୍ସ କେତେ କ'ଣ ରହିବ, SC ପାଇଁ, ST ପାଇଁ, ଜେନେରାଲ OBCଙ୍କ ପାଇଁ କେତେ କ'ଣ ରହିବ, ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କ ପାଇଁ। ତ ସେଇଟା ଟୋଟାଲ୍ ସିଟ୍ ମ୍ୟାଟ୍ରିକ୍ସ ଆପଣଙ୍କୁ ମୁଁ ଦେଖେଇ ନେବି ନେକ୍ସଟ ଭିଡ଼ିଓରେ। ତ ଅନଲାଇନ୍ ଚଏସ୍ ଫିଲିଂ ଲକିଂ ତ ଟାଇମ୍ ଅଛି, ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ କଲେଜ ଦେବା କିଛି, କେତେ କ'ଣ ଆପଣ କଲେଜ ଦେବେ, ଏବେ କିଛି ଦେବା ଦରକାର ନାହିଁ। ଆପଣ ଓନ୍ଲି ଦେବେ ଆପଣଙ୍କର ନୋଡ଼ାଲ ସେଣ୍ଟର ହିଁ ଦେବେ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଆଡ଼ମିସନ୍ ପ୍ରୋସିଜିଓର ସେମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିନେଇଛନ୍ତି। ତ ଆପଣଙ୍କର କାଲି 11:45 ଯାଏଁ ଲାଷ୍ଟ ଡେଟ୍ ଅଛି। ଏହାପରେ ଆପଣ ଯଦି SBIରେ ଯେଉଁ କରୁଛନ୍ତି, ସେଇଟାରୁ ଆପଣ ଇ ଆପ୍ଲିକେସନ୍ ତାଙ୍କର ଯେଉଁ ଗୋଟେ ଇ ରିସିପ୍ଟ ରହୁଛି, ଆପଣ ସେଇଟାକୁ ଆଣିବା ପାଇଁ କେବେ ବି ଭୁଲିବେନି, କାହିଁକିନା ସେଇଟା ଦରକାର ପଡ଼ିବ। ନୋଡ଼ାଲ ସେଣ୍ଟର ଆପଣଙ୍କୁ ଦେଖେଇବା, ଅନଲାଇନ୍ ହେବ କିନ୍ତୁ ସେଇଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ, ନହେଲେ ନାହିଁ ତ ଆପଣଙ୍କର applicant candidature will be rejected. ତ ସେ ଲେଖିଛନ୍ତି କି କିଛି ବି ଲାଷ୍ଟ ଟାଇମ୍ ରସ୍କୁ ଆପଣ ଆଭଏଡ଼ କରନ୍ତୁ, ଅନଲାଇନ୍ ଆପ୍ଲିକେସନକୁ ଜଲ୍ଦି ହିଁ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଦେଇଦିଅନ୍ତୁ। ସେ ଲେଖିଛନ୍ତି ଇ ଆପ୍ଲିକେସନ୍ ପ୍ରୋସିଜିଓରରେ କି ଆପଣ ଫାର୍ଷ୍ଟ ଷ୍ଟେପ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ, ଯେଉଁମାନଙ୍କର ମୁଁ କହିଲି କି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ଡିଫିକଲ୍ଟ ହେଉଛି, ଆପଣଙ୍କର ସେଠି କମ୍ୟୁନିଟି ହେଲ୍ଥ ସେଣ୍ଟର ଆର୍ ଆପଣଙ୍କର CDM and PHO ଅଫିସରେ ଆପଣ ₹35 ଦେଇକି ସେଠି ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ଲିଷ୍ଟ ଅଫ୍ ଆପ୍ଲିକାଣ୍ଟସ୍ ବାହାରିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ କେଉଁ କେଉଁମାନେ ଏଲିଜିବଲ୍ ହେଲେ ନୋଡ଼ାଲ ସେଣ୍ଟରରେ କିଛି ଜଣଙ୍କର ମେ ବି ରିଜେକ୍ଟ ହେଇଯାଇପାରେ। ତାପରେ ଟୋଟାଲ୍ କେଉଁମାନେ ଏଲିଜିବଲ୍ ହେଲେ ନେକ୍ସଟ ଷ୍ଟେପ୍କୁ, ସେମାନଙ୍କର ଗୋଟେ ଲିଷ୍ଟ ବାହାରିବ, ଯେଉଁଟାରେ କି କେବେ କ'ଣ ଆସିବ ସେ ଡିଟେଲ୍ସଟା ମୁଁ ଦେଇଦେଇଛି ଅଲରେଡ଼ି ଭିଡ଼ିଓ କରିକିନା, ତ ଆପଣ ଚେକ୍ କରିପାରିବେ। ମୁଁ ସବୁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଏହାପରେ ଆପଣଙ୍କର ମେରିଟ୍ ଲିଷ୍ଟ, ସରି, ତାପରେ online choice filling and locking ହେବ। ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଗଲା, ତାପରେ ଆପଣଙ୍କର online choice filling and locking ହେବ, ତାପରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ହେଇକି ଆପଣ କୋର୍ସ ଫିର କିଛିଟା ପାର୍ଟ ଦେଇକି ଆପଣଙ୍କର ସିଟ୍କୁ ରିଜର୍ଭ କରିକିନା ରଖିବେ। ଏସବୁ ଯେତିକି ସେତିକି ପ୍ରୋସିଜର୍ ଆସିବ, ଡେଟ୍ ଆସିବ ତାର, ମୁଁ ସେଇ ଉପରେ ଭିଡ଼ିଓ ବନେଇ ନେବି। ଏଇଟା ଗୋଟେ ଓଭରଅଲ୍ ଭିଡ଼ିଓ ମୁଁ ବନଉଛି ଆପଣଙ୍କର ଯାହା କିଛି ବି ଡାଉଟ୍ ରହୁଛି ସେଇ ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବଂ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ହେବ, ତାପରେ ସେଇଟା ତାପରେ ମଧ୍ୟ deposit of part of course fee ହେବ। ଥାର୍ଡ଼ ରାଉଣ୍ଡରେ ଆଲଟମେଣ୍ଟ ହେଇକି ପାର୍ଟ କୋର୍ସ ଫି ମଧ୍ୟ ଡିପୋଜିଟ୍ ହେବ। ଆପଣଙ୍କର ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଗଲା, ଯେଉଁଟାକି ମୁଁ ପୂର୍ବରୁ ପ୍ରିଭିୟସଲି ଭିଡ଼ିଓ ବନେଇଛି, ଆପଣ କେମିତି କ'ଣ କରିପାରିବେ ସେ ଜିନିଷଟା ନେଇଛି। ତ ଯଦି ଆପଣ କିଛି ବି ଆପ୍ଲିକେସନ୍ ଫର୍ମରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଲାଷ୍ଟ ଗୋଟେ ଅର୍ଜେଣ୍ଟ ନୋଟିସ୍ ଆସିଛି ତାଙ୍କର କି ଆପଣ ଯେଉଁ 10th certificate, +2 certificate upload କରୁଛନ୍ତି, ମ୍ୟାକ୍ସିମମ୍ ପିଲା ଏଇଟା ନୋଟିଫିକେସନ୍ ସେମାନଙ୍କ ଥ୍ରୁରୁ ଆସିବାର ମାନେ ଏଇଆ ଯେ ମ୍ୟାକ୍ସିମମ୍ ପିଲା ସେ ଜିନିଷଟା ଭୁଲ କରିଛନ୍ତି, ସେଥିପାଇଁ ସେମାନେ ନୋଟିଫିକେସନ୍ ଦେବାକୁ ବାଧ୍ୟ ହୋଇଛନ୍ତି। ତ ସେ ଲେଖିଛନ୍ତି କି 10th +2 certificate ସେମାନେ ଠିକ୍ସେ ଅପଲୋଡ଼ କରିନାହାନ୍ତି, ଯେଉଁଟାକି ମେ ବି ଶୋ କରୁନଥାଇପାରେ, କିଛି ବି ପ୍ରୋବ୍ଲେମ୍ ରହିଥାଇପାରେ। ତ ସେ ଜିନିଷଟା କହିଛନ୍ତି କି ଆପଣ ପ୍ରଥମେ ଆପ୍ଲିକାଣ୍ଟ ଲଗ୍ଇନ୍ରେ ଯାଇକି କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେବେ। ଜଣେ ମୋତେ ମେସେଜ୍ କରିଥିଲେ କି ସେ ତାଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ସିଏ କେମିତି କ'ଣ କରିପାରିବେ ସେ ଜିନିଷଟାରେ। ତ ଆପଣ ପ୍ରଥମେ ସେଇଠି ଯଦି ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକିନା ସେଇଠି ଯାଇକି ଆପ୍ଲିକେସନ୍ର ତଳେ ଗୋଟେ ଏଡ଼ିଟ୍ ଥିବ, ସେଇଠି ଯାଇକି ଆପଣ ଆପଣଙ୍କର ଚେଞ୍ଜ କରିପାରିବେ ଯାହା କରୁଛନ୍ତି। ଯଦି ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପ୍ଲିକାଣ୍ଟ ଲଗ୍ଇନ୍ କରିବେ। ଆଉ ଜଣେ ପଚାରୁଥିଲେ ଆଉ ପୂର୍ବ ଗୁଡ଼ା କାହିଁକି, ଯେମିତିକି ଆଡ଼ମିନ୍ ଲଗ୍ଇନ୍, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଏଇଟା କାହିଁକି ହେଇପାରୁନି? ଏଇସବୁ ଜିନିଷ ଆପଣଙ୍କ ପାଇଁ ନୁହଁ। ଏଇଟା ଆଡ଼ମିନ୍ ଲଗ୍ଇନ୍ ଯିଏ ହେଡ଼୍ ସିଏ ଲଗ୍ଇନ୍ କରିବେ, ନୋଡ଼ାଲ ସେଣ୍ଟର ଲଗ୍ଇନ୍ ବୋଲେ ଯିଏ ନୋଡ଼ାଲ ସେଣ୍ଟର ଡକୁମେଣ୍ଟ ଭେରିଫିକେସନ୍ କରିବେ ସେମାନେ ଲଗ୍ଇନ୍ କରିବେ, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ମାନେ ଯାହାର ଯେଉଁ ଇନଷ୍ଟିଚ୍ୟୁଟ୍ ଆସିବ ସେମାନେ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ଥିବେ ଡକୁମେଣ୍ଟ ଭେରିଫିକେସନ୍ କରୁଥିବେ ସେମାନେ ଲଗ୍ଇନ୍ କରିବେ। ଆପ୍ଲିକାଣ୍ଟ ଲଗ୍ଇନ୍ ମାନେ ଯେଉଁମାନେ ଆପଣ ଫର୍ମ ପକାଇଥିବେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା। ଆପଣ ଆପଣଙ୍କର ଏଠି ଆପ୍ଲିକେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତାପରେ ଆପଣ କିଛି ଏଡ଼ିଟ୍ କରିବାକୁ ଚାହୁଁଥିଲେ ଏଡ଼ିଟ୍ କରିପାରିବେ। ଯେମିତିକି ଆପଣଙ୍କର ଅଣ୍ଡରଟେକିଂ ଫର୍ମ ଦେବାକୁ ପଡ଼ିଲା, ତ ଅଣ୍ଡରଟେକିଂ ଫର୍ମ କେମିତି ଦେବେ ସେସବୁ ବିଷୟରେ ମୁଁ ଭିଡ଼ିଓ କ'ଣ ନେଇଛି, ଆପଣ ଦେଖିପାରିବେ। ତ ସେଇଠି ଆପଣ ସେମିତି ଆପ୍ଲିକାଣ୍ଟ ଲଗ୍ଇନ୍କୁ ଯିବେ, ପାସୱାର୍ଡ଼ ଦେବେ, ତାପରେ ଯାଇକି ଆପଣ ସେଇଠିକି ଯାଇକି ଅଣ୍ଡରଟେକିଂ ଫର୍ମ ଦେବେ। ଏହାପରେ ସେ ଲେଖିଛନ୍ତି ଆପଣ ଯେଉଁ ଦେବେ ପେମେଣ୍ଟ ଯେଉଁ ଦେବେ, ଯଦି ଯେଉଁଥିରେ ବି ଆପଣ ପେମେଣ୍ଟ କଲେ ବି ଆପଣ ଇ ରିସିପ୍ଟ ଚାଲାଣ ସ୍ଲିପ୍ଟାକୁ ଅରିଜିନାଲ ଯେଉଁଟା ସେଇଟା ଆପଣଙ୍କ ପାଖରେ ନିଜ ପାଖରେ ରଖିବେ ଏବଂ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ସେଇଠି ଲେଖିଲେ କି ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ସେମାନେ ଆପଣ କେମିତି ଆପଣଙ୍କର ପାସୱାର୍ଡ଼ ରିସେଟ୍ କରିପାରିବେ ସେ ବିଷୟରେ ଆପଣଙ୍କର ଆନେକ୍ସର 1ରେ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଏଇଟା ଦେଖିଥିଲି କି ପେଜ୍ 17ରେ ଥିଲା ବୋଲି, ତ ସେଇଠି ଆପଣଙ୍କୁ ଡାଇରେକ୍ଟଲି ଦେଖେଇ ନେଉଛି। ସରି, 19ରେ ଥିଲା। ତ।
ତ ଆପଣ ଏଠି ଦେଖିପାରୁଥିବେ procedure for password reset by students using OTP। କେମିତି ଆପଣ OTP use କରିକି ପାସୱାର୍ଡ଼ଟା ରିସେଟ୍ କରିପାରିବେ। ପ୍ରଥମେ ତ ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍କୁ ଯିବେ, ସେଇଠି ତଳେ ଗୋଟେ ଥିବ ଫରଗଟ୍ ପାସୱାର୍ଡ଼ ଲିଙ୍କ୍, ସେଇଠି କ୍ଲିକ୍ କରିବେ। ତାପରେ କେଉଁ କୋର୍ସ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି ସେଇଟା ଦେଖିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଆପଣଙ୍କ ନାଁ ଲେଖିବେ, ଯିଏ ବି ଫର୍ମ ପକାଇଛନ୍ତି ତାଙ୍କ ନାଁ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ସିକ୍ୟୁରିଟି କୋଡ଼୍ ସେଇଠି ଗୋଟେ ତଳେ ଲେଖା ହେଇଥିବ, ସେଇଟାକୁ ଦେଖିକି ଆପଣ ଲେଖିବେ। ତାପରେ ଆପଣ ସବମିଟ୍ ବଟନ୍ ମାରିବେ। ସବମିଟ୍ ବଟନ୍ ମାରିସାରିଲା ପରେ ଆପଣ ଯେଉଁ ଫୋନ୍ ନମ୍ବରଟା ଦେଇଥିବେ ସେଠି ଗୋଟେ OTP ଆସିବ, ସେଇ OTPଟାକୁ କ୍ଲିକ୍ କରିକି ଆପଣ ସବମିଟ୍ କରିବେ। ଯଦି ଆପଣଙ୍କର OTP ଆସିନଥିବ, ତାପରେ ଆପଣ ରିସେଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନୂଆ ପାସୱାର୍ଡ଼ ଗୋଟେ ଦେବେ ଏବଂ କନଫର୍ମ କରିବେ। କନଫର୍ମ କରିକି ତାକୁ ସବମିଟ୍ କରିବେ। ତାପରେ ଗୋଟେ ଆସିବ ନୂଆ ପାସୱାର୍ଡ଼, କନଫର୍ମ ନୂଆ ପାସୱାର୍ଡ଼ ଏଣ୍ଟର କରିବେ ସେମ୍ ଜିନିଷଟାକୁ। ତାପରେ ପାସୱାର୍ଡ଼ ରିସେଟ୍ ସକ୍ସେସଫୁଲ୍ ଆପିୟର ହେବ। ତାପରେ ଓକେ ବଟନ୍ କରିକି ଆପଣ ଆପଣଙ୍କର ଯାହା କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ତ ସେ ଜିନିଷଟା ଆପଣ କରିପାରିବେ। ଏହାପରେ ଆପଣଙ୍କର ଦବ ସେ ତ ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ ସେଇଟା ସେ ଦେଇଦେଲେ କି ଷ୍ଟେପ୍ 2ରେ ସେ ଜିନିଷଟା ରହିଗଲା କି ଆପଣଙ୍କର କ'ଣ କ'ଣ ଦରକାର, ତ ସେ ଜିନିଷଟା ଲେଖିଲେ। ତାପରେ ସେମାନେ ଲେଖିଛନ୍ତି କି applicant list publication ହେବ ଆପ୍ଲିକାଣ୍ଟ ଲିଷ୍ଟ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଅନଲାଇନ୍ ହେବ। ନୋଡାଲ ସେଣ୍ଟର ଆପଣ ଯେଉଁଠି ବି ଦେଇଥିବେ, ଆପଣଙ୍କର ଏରିଆ ପାଖାପାଖି ନୋଡାଲ ସେଣ୍ଟର ଦେଇଥିବେ, ସେଇଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ସେ ଲେଖିଲେ କି ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଲାନି, ତ ସେମାନେ ଡିଲିଟ୍ କରିନେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଉ ଆପଣଙ୍କର ରିଜେକ୍ଟ ହେଇଯିବ ସେଇଠି। ତ ଆପଣଙ୍କ ସେଠି କ'ଣ କ'ଣ ଦେବାକୁ ପଡ଼ିବ ସେଇଠି ଚାଲନ୍ତୁ ଆମେ ଦେଖିବା। ତ ଆପଣ ସେଥିରେ କ'ଣ କ'ଣ ନେଇକି ଯାଇଥିବେ ନେଟ୍ ସେଣ୍ଟରକୁ, ଯଦି ଘରେ କରିଛନ୍ତି ଠିକ୍ ଅଛି, ତ ନେଟ୍ ସେଣ୍ଟର କ'ଣ କ'ଣ ନେଇକି, ଅରିଜିନାଲ ପେମେଣ୍ଟ ସ୍ଲିପ୍ ଯେଉଁଟା ପେମେଣ୍ଟ କରିଥିବେ, original college leaving certificate or transfer certificate, original character conduct certificate from the head of the institution last attended, marriage declaration in the prescribed form applicable for married candidates। Married candidates ହେଇଥିଲେ ଆପଣଙ୍କର ସେଇଟା ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମଟା ଦେବେ। ତ ଡକୁମେଣ୍ଟ ଭେରିଫିକେସନ୍ ନୋଡାଲ ସେଣ୍ଟରରେ କ'ଣ କ'ଣ, ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ସେଇଠି ଦରକାର ପଡ଼ିବ ସେ ଜିନିଷଟା, 10th certificate, +2 certificate, GNM pass certificate or marksheet। ଅର ଯଦି ଆପଣ GNM post basic ପରେ MSc କରୁଥିବେ ତ ସେଇ ଦୁଇଟା, ଯଦି ବେସିକ୍ BSc ପରେ ଆପଣ ପୋଷ୍ଟ MSc କରୁଥିବେ ତ ସେଇ ସାର୍ଟିଫିକେଟ୍ ଦେଖେଇବେ। ଏହାପରେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଥରିଟିଙ୍କ ଠାରୁ ଆଣିକି ଆପଣ ସେଇଟା ଦେବେ। ଏହାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ MSc nursing course ପାଇଁ। ଆପଣ ଯଦି ରିଜର୍ଭ କାଟାଗୋରୀରେ ଯାଉଥିବେ ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଏହାପରେ ଆପଣଙ୍କର ଓଡ଼ିଆ ମିଡ଼ିୟମରୁ ପାସ୍ କରିଥିବେ ବୋଲି ଆପଣ ସେଇଟା ଅଥେଣ୍ଟିକେସନ୍ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନଙ୍କ ପାଇଁ ଏବଂ ଅଲ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ପାଇଁ ଏବଂ 85% government quota seat private ଇନଷ୍ଟିଟ୍ୟୁସନଙ୍କ ପାଇଁ। ତ ରେସିଡେନ୍ସିଆଲ ସାର୍ଟିଫିକେଟ୍ ସମସ୍ତଙ୍କର ବହୁତ ଡାଉଟ୍ ହେଉଛି। ତ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏଇ ଇୟର ହିଁ ହେବା ଦରକାର, ଆଉ କେଉଁ ଇୟର ହିଁ ହେବନି। ଏବଂ ସେଇଟାର ରେସିଡେଣ୍ଟ ସାର୍ଟିଫିକେଟଟା 5 ଇୟର ତାର ଭ୍ୟାଲିଡିଟି ଥିବ, ମାନେ 26 ସେପ୍ଟେମ୍ବରରୁ ସେଇଟା କାଲକୁଲେସନ୍ ହେବ, ଯେମିତି 5 ବର୍ଷ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟିଟା ଥିବ। ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି ତ ଆପଣ 10th certificate ସେଇଠି ଦେଇପାରିବେ। ତ ଆପଣ ଯଦି ଆପଣଙ୍କ ଲୋକୋମୋଟର ଡିସାବିଲିଟି ଅଛି 40 to 50%, ତ ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅରିଜିନାଲ ଦେବେ, ଇସ୍ୟୁ କରିବେ, ଇ ରିସିପିଏଟ୍ ଦେବେ। ଏହାପରେ ଆପଣଙ୍କର ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ପକାଇବାକୁ ଯାଉଛନ୍ତି ତ ଆପଣ ରାଜ୍ୟ ସୈନିକ ବୋର୍ଡ଼ର ସାର୍ଟିଫିକେଟ୍ଟା ଦେବେ, ଗ୍ରୀନ୍ କାର୍ଡ଼ ଦେବେ। ଏହାପରେ ଅରିଜିନାଲ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ଆଲୋପାଥିକ୍ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ହିଁ ସାଇନ୍ ହେଇଥିବ। ଏହାପରେ ଯଦି ଏଇ ପୂର୍ବରୁ କିଛି ବି ସାର୍ଟିଫିକେଟ୍ ଦେବାକୁ ସେମାନେ ଫେଲ୍ ହେଲେ ତ ସେମାନେ ଆପଣଙ୍କ କଥା ଶୁଣିବେନି, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ କରିନେବେ। ତାପରେ ସେ ଲେଖିଲେ କି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିବ, ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିବ କି କେଉଁ କେଉଁମାନେ ଏଲିଜିବଲ୍ ହେଲେ ପୁଣି ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ। ଏହାପରେ ଆପଣଙ୍କର online choice filling and locking ହେବ। ଅନଲାଇନ୍ ଚଏସ୍ ଫିଲିଂ ଆଣ୍ଡ ଲକିଂଟା ଗୋଟେ ଆପଣ ସେ ମୁଁ ମିନିମମଲି କହିଦେଉଛି, ଯେତେବେଳେ ହେବ ମୁଁ ଆପଣଙ୍କୁ ଡିଟେଲ୍ସରେ କହିନେବି ଆପଣ କେମିତି କ'ଣ କରିପାରିବେ ସେ ଜିନିଷଟା। ଏଇ ଜିନିଷଟା ଟିକେ ଲାର୍ଜ ଅଛି, ତ ଏମିତିରେ ବି ଭିଡ଼ିଓ ବହୁତ ବଡ଼ ହେଇସାରିଲାଣି। ତ ସେଇଟା ଆପଣ କ'ଣ କରିପାରିବେ କି ଆପଣ ମ୍ୟାକ୍ସିମମଲି ଯେତେ ନମ୍ବରରେ ପାଉଛନ୍ତି ଆପଣ ଚଏସ୍ ଦେବେ ଏବଂ ଯଦି ଆପଣ କିଛି ଚେଞ୍ଜ ବି କରିବାକୁ ଚାହୁଁଛନ୍ତି ତ ଆପଣ ଚେଞ୍ଜ କରିପାରିବେ। ସବମିଟ୍ କରିବା ପୂର୍ବ ଯାଏଁ, ଲାଷ୍ଟ ଡେଟ୍ ପୂର୍ବ ଯାଏଁ ଆପଣ କିଛି ବି ଚେଞ୍ଜ କରିପାରିବେ, ସେଇଟା ପାଇଁ ଆପଣ ଓରି ହେବେ ନାହିଁ। ତ ଯେମିତି ପାସୱାର୍ଡ଼ ଚେଞ୍ଜ କଲେ ସେମିତି ଯଦି କିଛି ପାସୱାର୍ଡ଼ ସେଇ ଟାଇମ୍ରେ ଭୁଲ ଭାଲ ହେଲା ତ ଆପଣ ସେଇଟା ବି ଏଡ଼ିଟ୍ କରିପାରିବେ, ସେଇଟା ବି ମଧ୍ୟ କିଛି ଚେଞ୍ଜ ବି ଓରି ହେବେ ନାହିଁ ସେଥିପାଇଁ।
ତ ଅନଲାଇନ୍ ଚଏସ୍ ଲକିଂର ଲାଷ୍ଟ ଡେଟ୍ ସବମିସନ୍ ପୂର୍ବରୁ ଆପଣ ସେଇ ମ୍ୟାକ୍ସିମମ୍ ନମ୍ବରରେ କରିନେଇଥିବେ। ତ ଆପଣ ସେଇଟା ପ୍ରଥମେ ଆପ୍ଲିକାଣ୍ଟ ଲଗ୍ଇନ୍କୁ ଯାଇକି ଆପଣ ଲଗ୍ଇନ୍ କରିକି ହିଁ କରିପାରିବେ। କେମିତି କ'ଣ କରିବେ, ଆପଣଙ୍କୁ ଡେଟ୍ ଆସିଲେ ଅଲରେଡ଼ି କହିନେବି। ଏହାପରେ ଆପଣଙ୍କର କ'ଣ ହେବ କି ଆଲଟମେଣ୍ଟ ଲିଷ୍ଟ ବାହାରିବ କି କାହାର କେଉଁ କଲେଜ ଆସିଲା, ତ ସେଇଟା ଆପଣଙ୍କର ବାହାରିବ, ଆଲଟମେଣ୍ଟ ସିଟ୍ ହେବ, ନହେଲେ ନାହିଁ SMS alert ବି ହେଇଥାଇପାରେ ଏବଂ dhodisha.nic.inରେ ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ସମସ୍ତଙ୍କ ନେମ୍ ଲେଖା ହେଇକି କେଉଁ କଲେଜ ଆସିଛି, କ'ଣ ଆସିଛି, ସବୁ ଆଭେଲେବୁଲ୍ ହେବ। ତ ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍ କରିକିନା ସେ ଆପଣଙ୍କର ଗୋଟେ ଫର୍ମ ଭରିକି ଆସିଥିବ, ସେଇଟାକୁ ଆପଣ ଅପଲୋଡ଼ କରିନେବେ। ଏହାପରେ ଏଇଟା ତ ଆପଣଙ୍କୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଆପଣ ଯଦି ମିନିମମଲି କହିଲେ, ଆପଣଙ୍କର ଯଦି ଫାଷ୍ଟ ଯେଉଁ ଆପଣ ଯେଉଁଟା ଚାହୁଁଥିଲେ, ମନେକର ଆପଣ SCB କଟକରେ ହେବାକୁ ଚାହୁଁଥିଲେ, ଯଦି ଆପଣଙ୍କର ସେଇଟା ହେଇଯାଇଛି, ତ ଆପଣ ସେଇଠି ପାର୍ଟ ଅଫ୍ କୋର୍ସ ଫି ଦେଇଦେବେ ଏବଂ ଆପଣଙ୍କର ସିଟ୍ ରିଜର୍ଭ କରିନେବେ କି ଯେଉଁ କୋର୍ସ ବି ସେମାନେ ଲେଖିବେ, ଆପଣ ସେଇଟା ଦେଇଦେବେ। ଏହାପରେ ଆପଣଙ୍କର ଯଦି ସେଇଟା ଫାଷ୍ଟରେ ଆପଣ ଖୁସି ନାହାନ୍ତି, ତ ଆପଣ ପାର୍ଟ ଅଫ୍ କୋର୍ସ ଫି ଦେବା ଦରକାର ନାହିଁ। ସେକେଣ୍ଡ ବେଳକୁ ୱେଟ୍ କରିବେ, ସେକେଣ୍ଡ ବେଳକୁ ଆପଣଙ୍କର କ'ଣ ଆସୁଛି। ତାପରେ ଯଦି ନହେଲା, ପୁଣି ଥାର୍ଡ଼ ବେଳକୁ ୱେଟ୍ କରିପାରନ୍ତି। ଏହାପରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆସିବ, ଆଲଟମେଣ୍ଟ ହେବ, ସେମିତି ଡିପୋଜିଟ୍ ହେବ କୋର୍ସ ଫି। ଏହାପରେ ଆପଣଙ୍କର ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେବ। ତାପରେ ଗୋଟେ ଯଦି କିଛି ବି ଦେଖିଲେ କି ସ୍ପଟ୍ ତଥାପି ବି ହେଇନି ଫିଲ୍ଅପ୍, ସିଟ୍ ଆଉ ଖାଲି ଅଛି, ତ ସେମାନେ ସ୍ପଟ୍ କାଉନସେଲିଂ କରିପାରିବେ। ଏହାପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଫର୍ ଅଲ୍, ଏଇଟା ଇନଷ୍ଟିଟ୍ୟୁସନଙ୍କ ପାଇଁ, ସେଇଟା ଇନଫର୍ମେସନ୍ଟା ଇନଷ୍ଟିଟ୍ୟୁସନଙ୍କ ପାଇଁ। ଏହାପରେ ଆପଣଙ୍କର ରହିଲା କି ଆପଣଙ୍କର କେମିତି ସିଲେକ୍ସନ୍ ହେଉଛି, ଯେଉଁଟାକି କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ହେଉଛି। ତ ପ୍ରଥମେ ANMଙ୍କର କେମିତି ସିଲେକ୍ସନ୍ ହେଉଛି? 50% of the 10th mark plus 50% of the +2 mark, extra ଅପସନାଲକୁ ଛାଡ଼ିକିନା ଏଇଟା 50% ମିଶେଇକିନା ଯେତିକି ଟୋଟାଲ୍ ଆସିବ, ସେଇ ଉପରେ ଆପଣଙ୍କର କ୍ୟାରିୟର ମାର୍କଟା କାଲକୁଲେଟ୍ ହୁଏ, ଆପଣ ଯେଉଁମାନେ ଜାଣିବାକୁ ଚାହୁଁଥିଲେ। ତ ଆଶାମାନଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯାଉଛି। ଯେଉଁମାନେ କି ଇୟର୍ ଅଫ୍ ସର୍ଭିସ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯାଏ। ଏହାପରେ ଯଦି ଇକ୍ୱାଲ୍ ମାର୍କ ରଖିଲେ ଦୁଇ ଜଣ ଯାକ, ତ ସେଇଠି ଟାଏ ହେଲା, ତ ସେଠି କ'ଣ ହେବ? ଯେଉଁମାନେ କି ଇଂଲିଶରେ ଅଧିକ ମାର୍କ ରଖିଥିବେ ଫାଷ୍ଟ ଅଫ୍ ଅଲ୍, ତଥାପି ବି ଦୁଇ ଜଣ ଯାକଙ୍କର ଏକା ଆସିବ, ତ ତାପରେ କିଏ ବଡ଼ ସେଇଟା ଦେଖାଇକି ସିଲେକ୍ସନ୍ କରାହେବ। ତ GNMଟାର ବି ମଧ୍ୟ ମେରିଟ୍ ଲିଷ୍ଟ ଅନୁସାରେ ହିଁ ହେଇଥାଏ ସିଲେକ୍ସନ୍। ତ 50% 10thର ଏବଂ +2ର ମଧ୍ୟ 50% ଟୋଟାଲ୍ ଉପରେ ହିଁ ନେଇକି ହିଁ କରାହେଇଥାଏ। ଏବଂ ପ୍ରିଫରେନ୍ସେସ୍ will be given, ପ୍ରଥମେ ଦିଆଯାଏ କି ୱିଥ୍ ବାୟୋଲୋଜି, କାହାର ବାୟୋଲୋଜିର ଅଧିକା ଅଛି, ତାପରେ ୱିଦାଉଟ୍ ବାୟୋଲୋଜି ଅର୍ ତାପରେ ଅଦର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ଯେଉଁମାନେ କି ଆଶା ହେଇକି ଫର୍ମ ପକାଇବାକୁ ଚାହିଁଥିବେ, ତ ସେମାନଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯିବ। ତାଙ୍କର ମାନେ ମେରିଟ୍ ପୋଜିସନରେ 20% ଆଡ଼ିସନାଲ୍ ମାର୍କ ଆଡ଼େଡ଼ କରାଯିବ। ଯଦି ସେମାନଙ୍କ ଭିତରେ ଟାଏ ହେଲା, ତ ସେମାନଙ୍କର କ୍ୱାଲିଫାଇଂ ଷ୍ଟ୍ରିମ୍ ଉପରେ ଫାଷ୍ଟ ଫୋକସ୍ କରାହେବ। ଏହାପରେ English mark in +2 exam, seniority in date of birth ଦେଖାଯିବ। ଏହାପରେ ଆପଣଙ୍କର ପୋଷ୍ଟ ବେସିକ୍ରେ ଆପଣଙ୍କର ସେଇଟା ବି ମାର୍କ ବେସିସ୍ରେ ହେବ, ଯେଉଁଟାକି HSCର 20%, +2ର 20% ଆଣ୍ଡ GNMର 60%। ତ ସେମାନଙ୍କର ଏଥିରେ ହାୟର ଏଗ୍ରିଗେଟ୍ ମାର୍କ କାହାର ଥିବ GNM examination, ସେଇଟା ଦେଖିବେ। ଯଦି କିଛି ଟାଏ ହେଲା, ସେଠି ଡେଟ୍ ଅଫ୍ ବାର୍ଥ ଅର୍ କିଏ ବଡ଼ ସେଇ ଜିନିଷଟା ଦେଖିକି ସେଇଟା ପ୍ରିଫରେନ୍ସ ଦିଆହେବ। ତାପରେ BScରେ କ'ଣ ହେଲା ନା ଆପଣଙ୍କର 50% 10th mark, +2ର ଓନ୍ଲି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ହିଁ 50% ମାର୍କକୁ ନିଆଯିବ। ଯଦି କିଛି ଟାଏ ହେଲା, ତ ବାୟୋଲୋଜିରେ କାହାର ଅଧିକ ମାର୍କ ଅଛି ସେଇଟା ଦେଖାଯିବ। ଇଂଲିଶ ଦେନ୍ ଯଦି ହେଲା, ପୁଣି ଦେଖାଯିବ +2 exam, then seniority date of birth ଦେଖାଯିବ। MSc ରେ କ'ଣ ହେବ କି ଏଇଟା ବି ଏଥରକ MScର ଏଣ୍ଟ୍ରାନ୍ସ ହୁଏ, ଏଥରକ କିନ୍ତୁ ମାର୍କ ବେସିସ୍ ହେଇଯାଇଛି। ପୋଷ୍ଟ ବେସିକ୍ ପାଇଁ ଯେଉଁମାନେ କି ପୋଷ୍ଟ ବେସିକ୍ ପରେ MSc କରିବାକୁ ଆସିଥିବେ, ତ ତାଙ୍କର HSC 20%, +2 20%, GNM 30% and post basic 30%। BSc nursing ପରେ ଯେଉଁମାନେ MSc ପାଇଁ ଆପ୍ଲାଏ କରିଥିବେ, HSC 20%, +2 20% and basic BSc 60% ଆସିବ। ଯଦି ସେମାନଙ୍କ ଭିତରେ ଟାଏ ହେଲା, ତ ସେମାନଙ୍କର ବେସିକ୍ BSc ନର୍ସିଂରେ କି ପୋଷ୍ଟ ବେସିକ୍ ନର୍ସିଂ ଏକ୍ଜାମରେ କାହାର ହାୟର ପରସେଣ୍ଟେଜ୍ ଥିବ ସେଇଟା ଦେଖାଯିବ। ଦେନ୍ ତାପରେ ଯଦି ବି ଟାଏ ହେଲା, ତ କିଏ ବଡ଼ ସେଇଟାକୁ ଦେଖାଯିବ। ତ କୋର୍ସ ଫି ଉପରେ ମୁଁ ପୂର୍ବରୁ ହିଁ କହିନେଇଛି ଅଲରେଡ଼ି। ANMର 5500, second ଇୟର୍ରେ 4900, ପ୍ରାଇଭେଟ୍ରେ 34,200 ଟଙ୍କା, ଜିଏନ୍ଏମ୍ରେ 9000 ଟଙ୍କା ଏବଂ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ 8000 ଟଙ୍କା। ଏବଂ ଯଦି ଆପଣଙ୍କର ହେଲା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଜିଏନ୍ଏମ୍, ତ 36,000 ଟଙ୍କା ଖାଲି କୋର୍ସ ଫି ଏଇଟା। ପୋଷ୍ଟ ବେସିକ୍ର ଆପଣଙ୍କର ଗଭର୍ଣ୍ଣମେଣ୍ଟରେ 13,991, ସେକେଣ୍ଡ ଇୟର୍ରେ 13,290 ଟଙ୍କା, ପ୍ରାଇଭେଟ୍ ହେଇଥିଲେ 42,000 ଟଙ୍କା। ବିଏସ୍ସି ନର୍ସିଂର 18,491 ଟଙ୍କା ଏବଂ second year, third year, fourth year 17,290 ଟଙ୍କା। ଏହାପରେ ଆପଣଙ୍କର ପ୍ରାଇଭେଟ୍ରେ ଯଦି ଆସିଲେ ତ 42,000 ଟଙ୍କା କୋର୍ସ ଫିଟା ପୁରାପୁରି। ତାପରେ ଏମ୍ଏସ୍ସି ନର୍ସିଂର ଆପଣଙ୍କର ଯଦି ଆସିଲା, ତ ଏମ୍ଏସ୍ସି ନର୍ସିଂର ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆସିଲା 20,911 ଫାର୍ଷ୍ଟ ଇୟର୍ଟା, ସେକେଣ୍ଡ ଇୟର୍ଟା 19,710। ଟୋଟାଲଟା ଆସିବ ଯଦି ପ୍ରାଇଭେଟ୍ରେ ଆପଣ ପଢ଼ିବେ ତ ଆପଣଙ୍କର ଏଠି 60,000 ଟଙ୍କା ଖର୍ଚ୍ଚ ହେବ। ତ ହଷ୍ଟେଲ ଆକୋମୋଡେସନ୍ ଉପରେ ମୁଁ ପୂର୍ବରୁ ହିଁ ଭିଡ଼ିଓ କରିନେଇଛି, ସ୍ପେସିଫିକାଲି ANM, GNM, BSc nursing ଉପରେ। ତ ଏଏନ୍ଏମ୍ ପାଇଁ ତ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ସେମାନଙ୍କର ରହିଲା ହଷ୍ଟେଲ ଅଛି। କିନ୍ତୁ ଆମର ଜିଏନ୍ଏମ୍ ଆଣ୍ଡ ବିଏସ୍ସି ନର୍ସିଂରେ ଯେଉଁ ଆମର 10% ସିଟ୍ ରିଜର୍ଭେସନ୍ ରହୁଛି ବଏଜ୍ମାନଙ୍କ ପାଇଁ, ଯେଉଁଟାକି ସେମାନେ ଜଣେ ମୋତେ କୋଶ୍ଚିନ୍ ପଚାରିଥିଲେ କି କେତେ କ'ଣ ସିଟ୍ ରହୁଛି। ତ ଦେଖନ୍ତୁ, ଯଦି ଏସ୍ସିବିରେ ଆମର 100ଟା ସିଟ୍ ରହିଛି, ତାର 10% ମାନେ 10ଟା ସିଟ୍ ଅଛି ବଏଜ୍ମାନଙ୍କ ପାଇଁ। ତ ହଷ୍ଟେଲ ବଏଜ୍ମାନଙ୍କ ପାଇଁ ହଷ୍ଟେଲ ଆକୋମୋଡେସନ୍ ସେଇ ନଥାଏ, ତ ସେମାନେ ବାହାରେ ହିଁ ରହିକିନା ସେଇ ଉପରେ ହିଁ ସେମାନେ ଆସିକି କ୍ଲାସ୍ କରନ୍ତି, ହଷ୍ଟେଲ ସରି କଲେଜରେ ଆସିକି କ୍ଲାସ୍ କରନ୍ତି। ଏହାପରେ ଯଦି କିଛି ପ୍ରେଗନେଣ୍ଟ ଓମେନ୍ ଥିବେ, ତ ସେମାନଙ୍କ ନର୍ସିଂ କୋର୍ସ ସାରିଲା ପରେ 6 month leave during study period ମଧ୍ୟ ଦିଆଯିବ। ତ ୟୁନିଫର୍ମରେ ସେମାନଙ୍କର ଯାହା ବି ସିଲେକ୍ସନ୍ ହେଇଥିବ ସେ ଅନୁସାରେ ଦିଆଯିବ। ତ ଷ୍ଟାଇପେଣ୍ଡ ବି ମିଳେ। ତ ଷ୍ଟାଇପେଣ୍ଡରେ ଏଇଟା ପୂର୍ବରୁ ଚେଞ୍ଜ ମାନେ ଏଇଟା ଏତେ ଜିନିଷ ଲେଖା ହେଇନଥିଲା, ଏଇଟା ବୋଧେ ଆଉଥରେ ମୋଡ଼ିଫାଏ ହେଇଛି ଏଇଟା। ତ ସେ ଲେଖିଥିଲେ କି ଟ୍ରେନିଂ ସେଣ୍ଟରରେ ହେଇସାରିଲା ପରେ ଆପଣଙ୍କର ହେବ ଯାଇକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପରେ ଆମେ ଅନ୍ୟ ଭିଡ଼ିଓରେ ଏଇ ବିଷୟରେ ଡିସ୍କସନ୍ କରିବା। ତ ଷ୍ଟାଇପେଣ୍ଡ ବିଷୟରେ ମୁଁ ଅଲରେଡ଼ି ହିଁ କହିସାରିଛି, ତ ସେଇ ଜିନିଷଟା ଆପଣ ଦେଖିନେବେ। ତ ଆଉ କିଛି ବି ନାହିଁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, then please like, share and subscribe. Thank you.